ହେଲେ ବି ମୁଁ ତୋ କଥାରେ ରାଜି ହେବିନି। ମୋ ଭାଇମାନଙ୍କ ଖୁସିରେ ଆଉ କିଏ ଭାଗ ବସେଇବ, ଏ କଥା ମୁଁ କେବେ ସହ୍ୟ କରିପାରିବିନି।
ଭାଇ, ଚାହୁଁ ଚାହୁଁ ତୁମକୁ 45 ବର୍ଷ ବିତିଗଲା। ଯଦି ଆଉ 5 ବର୍ଷ ବିତିଯାଏ ନା, ଝିଅ ମିଳିବା ଅସମ୍ଭବ ହେଇଯିବ ଭାଇ।
ଠିକ, ଏକଦମ ଠିକ। ବାହାଘର ଯାଏ 10ଟା ଭାଇର ନମ୍ବର ପଡ଼ିବ। ଆଉ ମୁଁ ତ ଦିନ ରାତି ଭାବୁଛି, मेरा ନମ୍ବର କବ ଆଏଗା?
ଆରେ, ମୁଁ ଜଣେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, କେତେ ବା ମୋର ରୋଜଗାର କରୁଛି ତମମାନଙ୍କର ପାଠପଢା ପାଇଁ ନିଅଣ୍ଟ। ଆଉ ଜଣେ ସଦସ୍ୟ ଘରକୁ ଆସିଲେ ତମମାନଙ୍କ ଖର୍ଚ୍ଚରେ ବାଧା ହବନି?
ଆସୁ, ସେଥିପାଇଁ ତମେ କାଇଁ ବ୍ୟସ୍ତ ହଉଛ? ତା ବୋଲି ତମେ କଣ ବାହା ନ ହେଇ ଏମିତି ବୁଢା ହେଇଯିବ? ସେ କଥା ହେଇପାରିବନି ଭାଇ। ଆଜିଠାରୁ ଆମେ ମାନେ ଟିଉସନ କରି ନିଜ ପାଠ ପଢା ଦାୟିତ୍ୱ ନିଜେ ମାନେ ତୁଲେଇବୁ, ହେଲା? ହେଲେ ତମକୁ କିନ୍ତୁ ବାହା ହବାକୁ ହବ ପଡିବ।
ସଂସ୍କୃତି ଠିକ କହୁଛି ଭାଇ। ତମେ ଯଦି କୋଉଠି କୋଉ ଝିଅକୁ ଠିକ କରିଛ, ମତେ କହୁନ, ମୁଁ ସେଟ୍ କରିଦେବି।
ଠିକ କଥା।
ଭାଇ, ତମେ ସେଟ୍ କରିପାରିବନି। ଆରେ, ଝିଅ ସେଟ୍ କରିବା ପରେ ମୁଁ ବାହାଘର ଖେଳ।
ମତେ ନା।
ଆଉ ମୁଁ ପୁରା ଝିଅ ସେଟ୍ କରିବା ମାଷ୍ଟର।
ଏ, ସଂସ୍କାର ଟିକେ। ଏ ଜଙ୍ଗଲ ଟିକେ।
ହଁ ଭାଇ।
ତୁ ଝିଅ ସେଟ୍ କରିବାରେ ମାଷ୍ଟର। ତୋ ବାହାଘର ଖେଳ।
ଭାଇ।
ଭଲ ହେଇଛି, ଭଲ ହେଇଛି, ବଢିଆ ହେଇଛି ନା? ବଢିଆ ହେଇଛି, ଭଲ ହେଇଛି ଭାଇ ତ।
କଣ କହିଲୁ? ବଢିଆ ହେଇଛି।
ଆରେ, ଏଇ, କାହିଁକି ତା ସାଙ୍ଗରେ ଲାଗୁଛ କହିଲ? ସେ ପରା ବଡ଼ ଘରର ସମ୍ପତ୍ତି, କେତେ ଦିନ ସେ ଆମ ଘରେ ରହିବ? ଆଉ ତମେ ଆଜି ଚିଡଉଛ, ଦେଖିବ ଆଉ କେତେ ଦିନ ପରେ ସେ ବାହା ହେଇ ଯେତେବେଳେ ତାଙ୍କ ଶାଶୁଘରକୁ ଚାଲିଯିବ, ତମମାନେ ଚୋରି ହବ ଯେ।
ଭାଇ, ଏଇ ନାକ କାଙ୍କୁରିକି ବାହାରେ ଆଗ ଘରୁ ବିଦା କରିବ, ତାପରେ ତମ ପାଇଁ।
ନା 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 ନା, ସେ କଥା ହେଇପାରିବନି। ମୁଁ ବାହା ହେବିନି କିଏ ଘର ଛାଡି କୁଆଡେ ଯିବିନି।
ଯିବୁନୁ? ଆରେ, ମୁଁ ପରା ତୋ ପାଇଁ ବର କଥା ଠିକ କରି ଆସିଛି।
କଣ?
କୋଉଠି ବର୍ବାଦ ଠିକ କରୁଛୁ?
ଭାଇ, ବରର ବୟସ ବେଶୀ ନୁହେଁ, ମାତ୍ର 62 ବର୍ଷ। ତାଙ୍କର ସବୁ ଦାନ୍ତ ଝଡି ଯାଇଛି।
ଭାଇ, ଆମ ସଂସ୍କୃତି ପାଇଁ ନା ଏକଦମ ଠିକ।
ମୁଁ ବାହା ହେଇଯାଉନୁ, କହିଲା ବଢିଆ ହେଇଛି। ଭାଇ, ଦେଖୁଛ ଏମାନେ କେମିତି ମତେ ଚିଡଉଛନ୍ତି, ଦେଖୁଛ ନା?
ଆରେ, କାହିଁକି ତାକୁ ଚିଡଉଛ କହିଲ? ସେ କେତେ ଦିନ ଆମ ଘରେ ରହିବ? ସେ ପୁରା ବଡ଼ ଘରର ସମ୍ପତ୍ତି। ଆଉ ଦେଖିବ, ସେ ବାହା ହେଇଗଲେ, ତମେ ଆଜି ଚିଡଉଛ, ସେ ବାହା ହେଇଗଲେ କଣ ନା ତମମାନେ ସବୁ ଝୁରି ହବ ଯେ।
ୟାକୁ ଜମା ନୁହେଁ।
ଏଇଟା କାହାର ମୋବାଇଲ? ଧରୁନୁ।
ଆଉ ଇଏ ଭାଇ ବାହା ହେଲେ ମୁଁ ତ ବହୁତ ଖୁସି ହେବି। ଭାଇ, ତୁ?
ଆରେ, ପଚାରୁଛୁ? ଖାଉଛି ଘର ଦ୍ୱାର ତାଲା ଚୁଳି ସବୁ ଖାଇ ଶେଷ କରିଦବ।
ଏ ଭାଇ, ସତ କହିଲ, ଏ କଣ ତମ ମନର କଥା? ଏ ଘରେ ମୋର
ରବେ, ଦେଖିକି କରେ ପଇସା ଆଜ୍ଞା।
ସତ କହିଲ ଭାଇ, ସତ କୁହ ଭାଇ, ଯୋଉଠି ଠିଆ ହୁଅ କାହିଁକି କୁହ, ଏ ଘରେ ମୋ ଉପସ୍ଥିତି ସତରେ ତମମାନେ ସହିପାରୁନ?
ସିରିୟସ ହେଇଗଲେ।
ସତେ ନା କଣ? ଆରେ, ଏନେ ଲେମ୍ବୁ ପାଣି ତ ବୋହିବ।
ମୋ ଆଖିରୁ ଲେମ୍ବୁ ପାଣି ବହୁ କି ରକ୍ତ ଝରୁ, ତମ ମାନଙ୍କର କଣ ଅଛି? ମୁଁ ତ ଏ ଘରେ ତମମାନଙ୍କ ପାଇଁ କିଛି ନୁହଁ ନା।